ପଦଯାତ୍ରାର ପାପ ସଞ୍ଜୟଙ୍କ ପାଇଁ ଅଭିଶାପ। ପୁରୀରେ ସମାବେଶ, ଦାସବର୍ମାଙ୍କୁ ଏଯାଏଁ ମିଳିନି କି ସନ୍ଦେଶ? ସମାଲୋଚନାର ଫଳ, ସଞ୍ଜୟଙ୍କୁ ପାଖ ପୁରାଉନି ଦଳ। ଏପାଳି ପୁରୀରେ ନିଜର ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ମହାସମାବେଶ ହେବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦଳର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ଏକାଠି ହେବେ। କିନ୍ତୁ ଏକଦା ପୁରୀ ବିଜେଡିର ହେଭିୱେଟ୍ ନେତା ବୋଲାଉଥିବା ସଞ୍ଜୟ ଦାସବର୍ମାଙ୍କୁ ଏଯାବତ୍ ସମାବେଶ ସ୍ଥଳରେ ଦେଖିବାକୁ ମିଳିନାହିଁ। ଜିଲ୍ଲାର ଅନ୍ୟ ନେତା ପର୍ଯ୍ୟାୟକ୍ରମେ ସମାବେଶ ସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରୁଥିବା ବେଳେ ସଞ୍ଜୟଙ୍କ ଅନୁପସ୍ଥିତି ବିଜେଡି ରାଜନୀତିରେ ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି। କାଳେ ସଞ୍ଜୟଙ୍କୁ ବିଜେଡିରୁ ଏକ ପ୍ରକାର ସାଇଡଲାଇନ୍ କରାଯାଇଥିବା ଚର୍ଚ୍ଚା ହେଉଛି। ତୁଣ୍ଡ ପାଇଁ ମୁଣ୍ଡ ଯିବା ବିଜେଡି ରାଜନୀତିରେ ନୂଆ ନୁହେଁ। ଆଉ ଏହି ତାଲିକାରେ ଏବେ ଦାସବର୍ମାଙ୍କ ନାଁ ଯୋଡ଼ି ହେବାକୁ ଯାଉଥିବା ନେଇ ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ପଦଯାତ୍ରାରେ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଆଡ଼କୁ ବାଣ ମାରିବା ଏବେ ସଞ୍ଜୟଙ୍କ ପାଇଁ ବୁମେରାଂ ହୋଇଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ବିଜେଡିର ଏତେ ବଡ଼ ସମାବେଶ ହେଉଥିଲେ ମଧ୍ୟ ଜଗନ୍ନାଥ ଧାମ ଏବେ ବି ସଞ୍ଜୟଙ୍କ ପାଇଁ ଅପହଞ୍ଚ ପାଲଟିଛି। ସମାଲୋଚନାର ପରିଣାମ ସାଇଡଲାଇନ୍, ଯାହା ସଞ୍ଜୟଙ୍କ ରାଜନୈତିକ କ୍ୟାରିୟରକୁ ଭୟଙ୍କର ଭାବରେ ପ୍ରଭାବିତ କରିବ ବୋଲି କୁହାଯାଉଛି। କାରଣ ପୂର୍ବ ଭିଡ଼ିଓରେ କହିଛୁ, ବ୍ରହ୍ମଗିରି ଆଉ ସଞ୍ଜୟଙ୍କର ଗଡ଼ ହୋଇନାହିଁ। ଏଠାରେ ଲୁଲୁ ତନୟା ଉପାସନା ବିଜେଡି ଆଡ଼କୁ ଢଳୁଥିବାର ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ 26ରେ ହେବାକୁ ଥିବା ବିଜେଡିର ପ୍ରତିଷ୍ଠା ଦିବସ ସମାବେଶ ସଞ୍ଜୟଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଯଦି ପ୍ରତିଷ୍ଠା ଦିବସରେ ସଞ୍ଜୟ ଅଦୃଶ୍ୟ ରୁହନ୍ତି, ତେବେ ଏହା ସ୍ପଷ୍ଟ ହୋଇଯିବ ଯେ ବ୍ରହ୍ମଗିରିରେ ବ୍ୟାକଅପ୍ ପ୍ଲାନ୍ କରୁଛି ବିଜେଡି। ଅନ୍ୟପଟେ ଯଦି ସଞ୍ଜୟ ବିଜେଡି ସମାବେଶକୁ ଆସନ୍ତି, ତେବେ ଦଳ ତାଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ଚାହୁଁଥିବା ନେଇ ସଂକେତ ମିଳିବ। ତେଣୁ 26ର ସମାବେଶ ସଞ୍ଜୟଙ୍କୁ ନେଇଥିବା ଅନେକ ସସ୍ପେନ୍ସ ଉପରୁ ପରଦା ହଟାଇବ।